ଏକାଠି ୪ଶିଶୁ ପୁତ୍ରଙ୍କୁ ଜନ୍ମ ଦେଇ ଚର୍ଚ୍ଚାରେ ମା’। ନବଜାତଙ୍କୁ ଦେଖିବାକୁ ହସ୍ପିଟାଲରେ ଲାଗିଛି ଭିଡ଼। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବିହାରରେ ଜଣେ ଗର୍ଭବତୀ ମହିଳା ଏକାଠି ୪ ଜଣ ଶିଶୁଙ୍କୁ ଜନ୍ମ ଦେଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ୪ ଜଣ ଶିଶୁ ଏକାଠି ଜନ୍ମ ନେବା ପରେ ଡାକ୍ତରଖାନାରେ ଉଭୟ ମା ଓ ଶିଶୁଙ୍କୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ସୂଚନାଯୋଗ୍ୟ, ବକ୍ସର ଜିଲ୍ଲାର ନେନିଜୋର ଥାନା ଅଞ୍ଚଳରେ ଛୋଟକି ନେନିଜୋର ଗ୍ରାମରେ ବସବାସ କରୁଥିବା ଭରତ ଯାଦବଙ୍କର 32 ବର୍ଷୀୟ ସ୍ତ୍ରୀ ଜ୍ଞାନତୀ ଦେବୀଙ୍କ ପ୍ରସବ ପୀଡ଼ା ହୋଇଥିଲା। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତ ଶନିବାର ମହିଳାଙ୍କର ସିଜରିଆନ୍ ଅସ୍ତ୍ରୋପଚାର ହୋଇଥିଲା। ଏହାପରେ ମହିଳା ଏକାଠି ୪ଶିଶୁ ପୁତ୍ରଙ୍କୁ ଜନ୍ମ ଦେଇଥିଲେ। ଏହି ଖବର ଡକ୍ଟର ଯେତେବେଳେ ଜ୍ଞାନତୀଙ୍କର ପରିବାରବର୍ଗଙ୍କୁ ଦେଇଥିଲେ, ସମସ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ପ୍ରସବ ପରେ ଉଭୟ ମା ଓ ୪ ଶିଶୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି। ଶିଶୁଙ୍କୁ ଏବେ ଡକ୍ଟରଙ୍କର ନିରୀକ୍ଷଣରେ ରଖାଯାଇଛି। ଖୁବ୍ ଶୀଘ୍ର ଉଭୟ ମା ଓ ୪ ଶିଶୁଙ୍କୁ ଡାକ୍ତରଖାନାରୁ ଛୁଟି ଦିଆଯିବ ବୋଲି ଚିକିତ୍ସା କରୁଥିବା ଡକ୍ଟର ସୂଚାଇ ଦେଇଛନ୍ତି। ତେବେ ଜ୍ଞାନତୀ ଦେବୀଙ୍କ ପୂର୍ବରୁ ୨ ଜଣ ପିଲା ଥିବା ବେଳେ ଏବେ ସେ ପୁଣି ୪ ସନ୍ତାନଙ୍କର ମା ହେଉଛନ୍ତି। ପୂର୍ବରୁ ଜ୍ଞାନତୀ ଦେବୀଙ୍କର ଗୋଟାଏ ପୁତ୍ର ଏବଂ ଗୋଟାଏ କନ୍ୟା ସନ୍ତାନ ରହିଛନ୍ତି। ତେବେ ଏମିତି ଘଟଣା 10 ଲକ୍ଷ ମଧ୍ୟରୁ ଗୋଟାଏ ଘଟିଥାଏ। ନିକଟରେ ରାଜସ୍ଥାନରେ ଜଣେ ମହିଳା ଏପରି ଭାବେ ୪ ଶିଶୁଙ୍କୁ ଜନ୍ମ ଦେଇ ଚର୍ଚ୍ଚାର ପରିସରରେ ହୋଇଥିଲେ।